ଦୁର୍ବୁତ୍ତ ଉଜାଡିଦେଲେ ଚାଷୀ ର ବର୍ଷକର ଆହାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତର ଅମିୟ କୁମାର ଲେଙ୍କା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଧାନ ବିଲରେ ଧାନ ଅମଳ କରି ବସ୍ତାରେ ଧାନ ରଖି ଆସୁଥିବା ବେଳେ ଦୁର୍ବୃତ୍ତମାନେ ଧାନ ବସ୍ତାରେ ନିଆଁ ଲଗାଇ ଦେଇଛନ୍ତି। ସମସ୍ତ ଧାନ ବସ୍ତା ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ଅମିୟ ନ୍ୟାୟ ପାଇଁ ଥାନାର ଆଶ୍ରୟ ନେଇଛନ୍ତି। ଦେଖିବାକୁ ବାକି ରହିଲା ଗରିବ ଅସହାୟ ଅମିୟଙ୍କୁ କି ପ୍ରକାର ନ୍ୟାୟ ମିଳୁଛି।
ଅଙ୍ଗୁଳେଇ ପଞ୍ଚାୟତ ଅଙ୍ଗୁଳେଇ ଗାଁର ଦୃଶ୍ୟ, ଯେତେବେଳେ ଗରିବ ଚାଷୀଟିଏ ବୁଡ଼ିଗଲା ବର୍ଷକର ଆହାର, ଉଜାଡ଼ି ଦେଇଛି ଦୁର୍ବୃତ୍ତ। ଯାହାକୁ ନେଇ ଆମେ ମୂଲ୍ୟବାନ ସମ୍ପତ୍ତି ବା ଯାହାକୁ ଆମେ ଠାକୁର ରୂପେ ପୂଜା କରୁଛୁ, ଏଭଳି ମଣିଷ ସମାଜରେ ଅଛନ୍ତି। ଆଜି ଗୁରୁବାର, ଲକ୍ଷ୍ମୀଙ୍କ ବାର, ପୋଡ଼ି ଦେଇଛନ୍ତି ଧାନ। ଆସନ୍ତୁ ପଚାରି ବୁଝିବା, ସେ ମାଉସୀ ଜଣକ ଅଛନ୍ତି, ସେ କ'ଣ କିଭଳି ଭାବରେ କାନ୍ଦୁଛନ୍ତି। ବର୍ଷକର ଆହାର ରଖିଥିଲେ, ସେ କ'ଣ କେମିତି ଲୋନ୍ ଆଣିଛନ୍ତି, କ'ଣ କରିଛନ୍ତି, ତାଙ୍କ ମୁହଁରୁ ପଦେ ଶୁଣିବା।
ଲୋନ୍ ଆଣିଥିଲୁ, ଆଣିକିରି ଜମି ଚାଷ କରିଥିଲୁ। କିଏ ନିଆଁ ଲଗେଇ ଦେଇକି ଆମର ସବୁ ପୋଡ଼ି ଦେଇଛନ୍ତି। ଆମେ ଆଉ କ'ଣ ଖାଇବୁ, କ'ଣ କରିବୁ? ଆମେ ଆଉ ମାନେ ଲୋନ୍ କେମିତି ସୁଝିବୁ? ସୁନା ଗହଣା ଯାହା ଥିଲା ସବୁ ବନ୍ଧା ପକେଇକିରି ଘରୁ ସବୁ ଆଣିଛୁ, ପଇସା ଆଣିକିରି ତାକୁ ଲୋନ୍ ଆଣିକିରି ଆମେ ଚାଷ କରିଥିଲୁ। ସିଏ ସବୁ ଜଳେଇ ଦେଇଛନ୍ତି। ଆମେ କେଉଁଠୁ ଆଣିବୁ, କ'ଣ କରିବୁ, ଖାଇବୁ କେମିତି ବର୍ଷକ?
ଚାଷ ଆମର ବହୁତ ଚାଷ କରିଛୁ, କିନ୍ତୁ ଧାନ ଆମର ସବୁ କାଣ୍ଡି ହେଇଥିଲା, ଶହ ଶହ ବସ୍ତା ଧାନ ଆମର ବିଲ ମଝିରେ। ଗୋଟେ ଏମିତି ଚାଷୀ କିଏ ଆସିକିରି ବିଲରେ ନିଆଁ ଲଗେଇକିରି ଯିଏକି ଆମର କୁଟୁମ୍ବ ସବୁ କିଛି ଉପାସ ରଖେଇ ଦେଇଛି। ଆମର ଆଉ ପରିବାରରେ ମାନେ କହିବାକୁ ଗଲେ ସବୁ କିଛି ଆମ ଚାଷ ଉପରେ ନିର୍ଭର କରେ। ଆମ ଧାନ ହେଲେ ଆମେ ବର୍ଷ ଭରି ଆମର ପିଲା ଛୁଆ ଭଲ ମନ୍ଦ ସଂସାର ଆମେ ଚଳାଉ। କିନ୍ତୁ ଏମିତି କିଏ ଗୋଟେ ମାନେ ହତଭାଗା କାମ କରି କାଲି ମାସର ଗୁରୁବାର ଆଉ କେତେ ବଡ଼ ଦିନରେ ବିଲରେ ନିଆଁ ଲଗେଇ ଯିଏକି ଆମର ସର୍ବସ୍ୱ ମାନେ ଧ୍ୱଂସସାତ କରିଦେଇଛି। ଆମେ ବି ବହୁତ ଲୋନ୍ କରିଛୁ, ଆଉ କିଛି ସବୁ କୃଷି ଲୋନ୍ ବି କରିଛୁ। ଆମେ ଆଜ୍ଞା କେମିତି କ'ଣ ଚଳିବୁ? କିନ୍ତୁ ଏତିକି ଆମେ ପ୍ରାର୍ଥନା କରୁଛୁ, ଆପଣ ନିଜ ଆଖିରେ ଦେଖିପାରୁଥିବେ ମୋ ଧାନ ପୋଡ଼ି ସବୁ କ'ଣ ଅବସ୍ଥା ହେଇଛି।
ପ୍ରତିମା ଲେଙ୍କା।
କ'ଣ ହେଇଛି ଆପଣଙ୍କର?
ଧାନ ସବୁ ପୋଡ଼ି ଯାଇଛି।
କେମିତି କ'ଣ ପୋଡ଼ିଲା, କିଏ ପୋଡ଼ିଲା ଭାବୁଛନ୍ତି?
ଅଲଗା ଲୋକ ନିଆଁ ଲଗେଇଥିଲେ, ସବୁ ଆସିକିରି ଆମ ଧାନ ଯାକ ସବୁ ପୋଡ଼ିକିରି ଜଳିଗଲା। ମୁଁ ଲୋନ୍ କରି ପଇସା ଆଣିକିରି ଧାନ ଚାଷ କରିଥିଲି, ସୁନା ଗହଣା ବନ୍ଧା ପକେଇକିରି ଆଣିକିରି ଚାଷ କରିଥିଲି, ସେ ସବୁ ଜଳିଗଲା। ଆମେ ଖାଇବୁ କ'ଣ, ଆମେ କ'ଣ କରିବୁ?
କେତେ ଧାନ ଜଳିଛି ବୋଲି?
5-6 ଏକର ବିଲର ଧାନ ଜଳିଯାଇଛି।
ଲୋନ୍ ଆଣିଥିଲେ ବ୍ୟାଙ୍କରୁ?
ବ୍ୟାଙ୍କରୁ ସୁଇସାଇଡ଼ ଲୋନ୍ ଆଣିଛି, ଏଇ ସୁନା ବନ୍ଧା ପକେଇକିରି ବ୍ୟାଙ୍କରୁ ଲୋନ୍ ଆଣିଛି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।